ଶିବ ସତ୍ୟ, ଶିବ ସୁନ୍ଦର। ଶ୍ରାବଣ ମାସର ସଂକ୍ରାନ୍ତିରେ ମୁଁ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା।
ସବୁଦିନ ଭଳି ଆଜି ମଧ୍ୟ ବାଙ୍ଗାଲୋରରେ ବହୁତ ଜୋରରେ ଟ୍ରାଫିକ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି ପୁରା ଲାଇନ୍ ଲାଗିଛି। ଆଜି ମଧ୍ୟ ପାଗଟି କୋହଲା ଅଛି, କାହିଁକିନା ଡେଲି ବର୍ଷା ତ ଉଠଉଛି, ବର୍ଷା ହେଉନି, ଅଳ୍ପ ଅଳ୍ପ ବର୍ଷା ହେଉଛି, କିନ୍ତୁ ପାଗ ସବୁବେଳେ କୋହଲା ରହୁଛି। ଜୁନ୍ ଜୁଲାଇ ମାସ ଟାଇମ୍ରେ ପାଗ ସବୁବେଳେ ଏମିତି ରହିଥାଏ ବାଙ୍ଗାଲୋରରେ।
ତ ଶ୍ରାବଣ ମାସ ସୋମବାର ଦିନ, ପ୍ରଥମ ସୋମବାର ଦିନ ମୁଁ ଆସିବାକୁ ଚାହୁଁଥିଲି, କିନ୍ତୁ କିଛି ଗୋଟେ କାମ ପାଇଁ ମୁଁ ଆସିପାରିନଥିଲି। ସଂକ୍ରାନ୍ତି ଥିଲା, ତ ମୁଁ ଭାବିଲି ଯେମିତି ହେଲେ ଠାକୁରଙ୍କୁ ଯାଇକି ଦର୍ଶନ କରିବି, ତ ସେଥିପାଇଁ ମୁଁ ଆସିଲି।
ଯିବା ବାଟରେ ଗୋଟେ ଭଲ ଫୁଲ ନର୍ସରୀଟି ପଡ଼ିଲା। ତ ଫାଇନାଲି ମୁଁ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଲୋକମାନେ ବେଶୀ ଭିଡ଼ ନାହାନ୍ତି ଏଠି, କାହିଁକିନା ସକାଳୁ ସକାଳୁ ଖୋଲିଛି, ତ ଆଉ ଟିକେ ପରେ ଲୋକମାନେ ଭିଡ଼ ହେଇଯିବେ। ବହୁତ କମ୍ ଲୋକ ଏଠାରେ ଅଛନ୍ତି, ତ ଆଉ ଟିକେ ପରେ ଲୋକମାନେ ସବୁ ଆସିଯିବେ। ଆଉ ଏଠାରେ ମନ୍ଦିର ପରିସର ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଯେତେବେଳେ ଆସିଲେ ବି ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ଶାନ୍ତ ପରିବେଶଟି। ପାଖାପାଖି ଦେଖୁଥିବେ କେତେ ବଢ଼ିଆ ଅଛି। ପାଖରେ ଗୋଟେ ସ୍କୁଲ ମଧ୍ୟ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। 1K subscriber ହେବାକୁ ଆଉ ମାତ୍ର ଅଳ୍ପ କିଛି ସବସ୍କ୍ରାଇବ୍ ବାକି ଅଛି, ତ ଜଲ୍ଦି କରିନିଅନ୍ତୁ।
ମନ୍ଦିର ବୁଲିବାକୁ ଆସିଲେ ବହୁତ ଖୁସି ଲାଗେ, ଭଲ ଲାଗେ। ତ ଗାଁରେ ଯେତେବେଳେ ଥିଲି, ପ୍ରତ୍ୟେକ ଦିନ ମୁଁ ମନ୍ଦିର ଯାଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏବେ ତ ସେଇଟା ସୁବିଧା ହେଇପାରୁନି। ଶ୍ରାବଣ ମାସ ପ୍ରଥମ ସୋମବାର ମୋତେ ଆସିବାର ଥିଲା, କିନ୍ତୁ କିଛି ଗୋଟେ କାରଣ ପାଇଁ ମୁଁ ଆସିପାରିଲି ନା। ତ ସଂକ୍ରାନ୍ତି ଆଜି ଥିଲା, ତ ମୁଁ ଆଜି ଆସିଲି। ବହୁତ ଭଲ ଲାଗୁଛି। ଲୋକ ଅବଶ୍ୟ ଏତେ ଭିଡ଼ ନାହାନ୍ତି, ଲୋକ ବହୁତ କମ୍ ଅଛନ୍ତି। ଆକ୍ଚୁଆଲି 9ଟା ପରେ, 10ଟା ପରେ ଲୋକ ଟିକେ ଭିଡ଼ ହୁଅନ୍ତି ଏଠି, କାହିଁକିନା ସମସ୍ତେ ଏଠି ଲେଟ୍ରେ ହିଁ ଆସନ୍ତି।